ଜୟ ଜଗନ୍ନାଥ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଗଲା, ଯେଉଁଥିରେ କି ଆପଣମାନଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ସେଥିରେ ଆପଣମାନଙ୍କର ସ୍ୟାଲେରିଟି 40,000ରୁ ଆରମ୍ଭ କରିକି ଆପଣମାନଙ୍କର ଷ୍ଟାର୍ଟିଂଟି 40,000 ରହିବ। ତ ଆପଣମାନଙ୍କର ସେଥିରେ 80,000, 40,000ରୁ 80,000 ଏବଂ ଲକ୍ଷେ ପର୍ଯ୍ୟନ୍ତ ଆପଣମାନଙ୍କର ଷ୍ଟାର୍ଟିଂ ସ୍ୟାଲେରୀ ରହିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କୁ କୌଣସି ପ୍ରକାରର ଆପ୍ଲିକେସନ୍ ଫି ମଧ୍ୟ ଭରିବାକୁ ପଡ଼ିବ ନାହିଁ, ଯେଉଁ ପୋଷ୍ଟ ଗୁଡ଼ିକ ପାଇଁ ଆପଣମାନଙ୍କର ଭେକେନ୍ସି ଆସିଛି। ତା ସହିତ ଏଥିରେ ଆପଣମାନେ କିଭଳି ଭାବରେ ଆବେଦନ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ କହିବି ଏବଂ ଏ ଜବ୍ରେ ଏଜ୍ ଲିମିଟ୍ କେତେ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, କେତେ ଲେଖାଏଁ ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ଆସିଛି, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ତାର ଡିଟେଲ୍ସ ମଧ୍ୟ କହିଦେବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ତ ଚାଲନ୍ତୁ ଦେଖିବା ଏ ଜବ୍ର ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି ଏବଂ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଫ୍ରେଣ୍ଡ, ଦେଖନ୍ତୁ, ଏ ଜବ୍ରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ, ଯେଉଁଥିରେ କି ଆପଣମାନଙ୍କର ସ୍ୟାଲେରିଟି 40,000ରୁ ଆରମ୍ଭ କରିକି 1,60,000 ଟଙ୍କା ପର୍ଯ୍ୟନ୍ତ ରହିବ, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରଥମରୁ କହୁଥିଲି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ସେଥିରେ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଭେକେନ୍ସି ଆସିଛି, ଡେପୁଟି ମ୍ୟାନେଜର ପାଇଁ ଭେକେନ୍ସି ଆସିଛି ଏବଂ ଜୁନିୟର ଅଫିସର, ତିନୋଟି ପୋଷ୍ଟ ପାଇଁ ଆପଣମାନଙ୍କର ଭେକେନ୍ସି ଆସିଯାଇଛି। ଏବଂ ଏ ଯେଉଁ ଭେକେନ୍ସିଟି ଆପଣମାନଙ୍କର ଆସିଛି, ତିନୋଟି ପୋଷ୍ଟର ବିଭିନ୍ନ ଡିଫରେଣ୍ଟ ଆପଣମାନଙ୍କର ଡିପାର୍ଟମେଣ୍ଟରେ ବି ମଧ୍ୟ ରହିଛି। ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନରେ ଦେଖେଇବି। ଯେଉଁ ସିଲେକ୍ସନ୍ ପ୍ରୋସିଜିଓରଟି ରହିବ, ସେଥିରେ ରିଟିନ୍ ଏକ୍ଜାମ୍ ରହିବ, ମନେ ରଖନ୍ତୁ, ଏବଂ ଇଣ୍ଟରଭ୍ୟୁ ଏବଂ ଏଟା if applicable, ସେମାନେ ଆପଣମାନଙ୍କର ଏକ୍ଜାମ୍ କରିପାରନ୍ତି କିମ୍ବା ଡାଇରେକ୍ଟ ସେମାନେ ଇଣ୍ଟରଭ୍ୟୁ କରିକି ମଧ୍ୟ ଆପଣମାନଙ୍କୁ ନେଇଯାଇପାରନ୍ତି। କିନ୍ତୁ ରିଟିନ୍ ଏକ୍ଜାମ୍ ବି ସେଥିରେ ମେନସନ୍ ରହିଛି ଯେ if applicable, written exam will be conducted ଏବଂ ଏଥିରେ ଲାଷ୍ଟରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ଆପଣମାନଙ୍କର ମେନସନ୍ ନାହିଁ, କିନ୍ତୁ ମ୍ୟାକ୍ସିମମ୍ଟି ଆପଣମାନଙ୍କର 35 ବର୍ଷ ରହିବ। ତେଣୁ ଯେଉଁମାନେ 18 ବର୍ଷ କିମ୍ବା 21 ବର୍ଷରୁ କ୍ୟାଣ୍ଡିଡେଟ୍ ମାନେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଯେଉଁମାନେ OBC candidate ହେଇଥିବେ, ସେମାନଙ୍କୁ ଅପର ଏଜ୍ର 3 ବର୍ଷ ରିଲାକ୍ସେସନ୍ ମିଳିବ। SC ST ପିଲାମାନଙ୍କ ପାଇଁ 5 ବର୍ଷ, PWD କ୍ୟାଟାଗୋରୀମାନଙ୍କ ପାଇଁ ଅପର ଏଜ୍ର 10 ବର୍ଷ ରିଲାକ୍ସେସନ୍ ରହିଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ, OBC, ST, SC, female ସମସ୍ତଙ୍କ ପାଇଁ ଫ୍ରି ରହିବ। କୌଣସି ପ୍ରକାରର ଆପ୍ଲିକେସନ୍ ଫି ମଧ୍ୟ ଆପଣମାନଙ୍କୁ ଭରିବାକୁ ପଡ଼ିବ ନାହିଁ। ଆପ୍ଲିକେସନ୍ ମୋଡ଼ଟି ଅନଲାଇନ୍ ରହିବ ଏବଂ ଆପ୍ଲାଇଟି ଅଲରେଡ଼ି ଆରମ୍ଭ ହୋଇଯାଇଛି। ଏବଂ ଯେଉଁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଇଟି ଚାଲିବ, ତାହା ଆପଣମାନଙ୍କର 19 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ତେଣୁ 19 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। କିଭଳି ଭାବରେ ଆପ୍ଲାଏ କରିବେ, ତାର ଲିଙ୍କ୍ କେଉଁଠୁ ପାଇବେ, କିଭଳି ଭାବରେ ଆପଣମାନେ ନୋଟିଫିକେସନକୁ ଡାଉନଲୋଡ଼ କରିବେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି ଏବଂ ଏହାର ସମସ୍ତ ଡିଟେଲ୍ସ ଆପଣମାନେ jobscard.inର ବି ମଧ୍ୟ ପାଇଯିବେ। ତ ଆପଣମାନେ ଡାଇରେକ୍ଟ ସେଠିକୁ ଯାଇକି ସେଥିରେ ନୋଟିଫିକେସନକୁ ଡାଉନଲୋଡ଼ କରିବା ସହିତ ଆପ୍ଲାଏ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିବା ଏହାର ଆପ୍ଲାଏର ପୁରା ଫୁଲ୍ ପ୍ରୋସେସ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଏ ଜବ୍ରେ ଆପ୍ଲାଏ କରିବେ କିପରି। ତ ପ୍ରଥମେ ଆପଣମାନେ ନିଜ ମୋବାଇଲ ଦେଖନ୍ତୁ, ଗୁଗୁଲ ବ୍ରାଉଜରକୁ ଭିଜିଟ୍ କରିବେ। ତ ସେଥିରେ ଆପଣମାନେ ଦେଖନ୍ତୁ କ'ଣ ଲେଖିବେ ନା jobscard.in। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଲେଖିବେ। ଲେଖି କ'ଣ କରିବେ ନା ସର୍ଚ୍ଚ କରିଦେବେ। ତ ସବୁ ସର୍ଚ୍ଚ କଲା ପରେ ଏଥିରେ ଆପଣମାନଙ୍କର ଜବ୍ସକାର୍ଟ ଲେଖା ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କର ପେଜ୍ ଓପନ୍ ହେଇଯିବ। ଏଥିରେ ଦେଖନ୍ତୁ, ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନଙ୍କୁ ତା ସହିତ ମଧ୍ୟ ଅଦର ପୋଷ୍ଟର ଭେକେନ୍ସି ଆସିଯିବ। କିନ୍ତୁ ଏଥିରେ ଦେଖନ୍ତୁ, ଆପଣମାନଙ୍କୁ 6 ନମ୍ବରରେ ଆପଣମାନଙ୍କର ବାଲମେର ତରଫରୁ ଏ ନୋଟିଫିକେସନଟି ଆସିଛି, ଯେଉଁଥିରେ କି ଆପଣମାନେ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଥିରେ ଆପଣମାନେ ସବୁ ଡିଟେଲ୍ସ ପାଇପାରିବେ ଯେ ପ୍ରତିଟି ପୋଷ୍ଟରେ ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଅଫିସିଆଲ ୱେବସାଇଟ୍ କ'ଣ ରହିଛି, ସବୁ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଥିରେ ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ରହିଛି, ଯଦି ଆପଣମାନେ 2 ଇୟର୍ସ MBA ବା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ, ଡିପ୍ଲୋମା କରିଥିବେ, ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ରହିଛି, ଫୁଲ୍ ଟାଇମ୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଯଦି କରିଥିବେ, ଆପ୍ଲିକେବଲ୍ ହେଇପାରିବେ। ତା ସହିତ ଡେପୁଟି ମ୍ୟାନେଜର ପାଇଁ CA କିମ୍ବା ICWA କରିଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଯେଉଁ ଆପଣମାନଙ୍କର ଡେପୁଟି ମ୍ୟାନେଜର ଅପରେସନ୍ ଡିପାର୍ଟମେଣ୍ଟର ଯେଉଁ ରହିଛି, ସେଥିରେ ଫୁଲ୍ ଟାଇମ୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଏବଂ ବା ଆପଣମାନେ 2 ଇୟର୍ MBA କରିଥିଲେ ବା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିଲେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଜୁନିୟର ଅଫିସର ପାଇଁ ଫୁଲ୍ ଟାଇମ୍ ଗ୍ରାଜୁଏଟ୍ ଯଦି କେବଳ +3 କରିଥିବେ, ଆପ୍ଲାଏ କରିପାରିବେ। ଜୁନିୟର ଅଫିସର ଦେଖନ୍ତୁ, ଆପଣମାନଙ୍କର ଡିପାର୍ଟମେଣ୍ଟ ଅନୁଯାୟୀ ଆପଣମାନଙ୍କର ଭେକେନ୍ସି ରହିଛି ଏବଂ ଯଦି କେବଳ ଆପଣମାନେ +3 କରିଛନ୍ତି, ତେବେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ମଧ୍ୟ ରହିଛି ସେଲ୍ସ ଆଣ୍ଡ ମାର୍କେଟିଂରେ। ଏଥିରେ ବି ଆପଣମାନଙ୍କର ଗ୍ରାଜୁଏଟ୍ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ଆପଣମାନଙ୍କର ଓସେନ୍ ଅପରେସନରେ ରହିଛି, ସେଥିରେ ବି graduation or 2 years MBA ବା ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଥିଲେ ଏଲିଜିବଲ୍ ହେଇପାରିବେ। ଜୁନିୟର ଅଫିସର ପାଇଁ ଦେଖନ୍ତୁ, ଏନି ଗ୍ରାଜୁଏଟ୍ ବା ବ୍ୟାଚଲର ଡିଗ୍ରୀ କରିଥିଲେ, 10+2 ସହିତ ଯଦି ଆପଣମାନେ +3 କରିଥିବେ, ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ତା ସହିତ ଡେପୁଟି ମ୍ୟାନେଜର ଆପଣମାନଙ୍କ ଟ୍ରାଭେଲ ପାଇଁ ମଧ୍ୟ ଭେକେନ୍ସି ରହିଛି।
ଦେଖନ୍ତୁ, ପ୍ରତିଟି ପୋଷ୍ଟର ଏଥିରେ ଭେକେନ୍ସି ମେନସନ୍ ରହିଛି। ନୋଟିଫିକେସନରେ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଏଜ୍ ଲିମିଟ୍ ମଧ୍ୟ ମେନସନ୍ ରହିଛି। ଆପ୍ଲାଏର ଲାଷ୍ଟ ଡେଟ୍ ରହିବ 19 ଡିସେମ୍ବର 2025, ଯେଉଁଟାରେ କି ଆପଣମାନଙ୍କର 25 ନଭେମ୍ବର 2025ରୁ ଅଲରେଡ଼ି ଆପ୍ଲାଏଟି ଆରମ୍ଭ ହୋଇଯାଇଛି। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ସବୁ ଲାଗିବ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ ଆପଣମାନଙ୍କର marksheet, caste certificate, email ID, mobile number, recent colour passport size photo, ଆପଣମାନଙ୍କର ID proof, ତା ସହିତ ସ୍କାନ୍ ସିଗ୍ନେଚର। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯଦି କିଛି ଏକ୍ସପିରିଏନ୍ସ ଅଛି, ଆପଣମାନେ ମେନସନ୍ କରିପାରିବେ, ଯେଉଁଥିରେ କି ସାଲେରୀଟି 40,000ରୁ 1,60,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ରହିବ। ତ ତଳକୁ ଆସିଲେ ନୋଟିଫିକେସନ୍ PDF ରହିଛି ଏବଂ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ରହିଛି। ତେଣୁ ପ୍ରଥମେ ଆପଣମାନେ କ'ଣ କରିବେ? ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ବାଲମେର ଯେଉଁ ଅଫିସିଆଲ ୱେବସାଇଟ୍ଟି ରହିଛି, ତ ତାହା ଆପଣମାନଙ୍କର ଓପନ୍ ହେଇଯିବ, ଯେଉଁଥିରେ କି ଆପଣମାନଙ୍କର ଦେଖନ୍ତୁ, ପ୍ରତିଟି ପୋଷ୍ଟର ଭେକେନ୍ସି ଆପଣମାନଙ୍କୁ ଶୋ କରିବ। ଆସିଷ୍ଟାଣ୍ଟ ମ୍ୟାନେଜର ରହିଛି ଆପଣମାନଙ୍କର, ଆସିଷ୍ଟାଣ୍ଟ ମ୍ୟାନେଜର ଅନ୍ୟ ଏକ ଡିପାର୍ଟମେଣ୍ଟରେ ରହିଛି, ଡେପୁଟି ମ୍ୟାନେଜର ରହିଛି, ୟୁନିଟ୍ ହେଡ୍ ରହିଛି, ଡେପୁଟି ମ୍ୟାନେଜର ଅପରେସନ୍ ରହିଛି, ଜୁନିୟର ଆପଣମାନଙ୍କର ଅଫିସର ରହିଛି। ଦେଖନ୍ତୁ, ପ୍ରତିଟି ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ମ୍ୟାନେଜର ରହିଛି। ତ ଏହିପରି ଆପଣମାନଙ୍କର ଡିପାର୍ଟମେଣ୍ଟ ଅନୁଯାୟୀ ଭେକେନ୍ସି ସବୁ ରହିଛି। ସ୍ୟାଲେରୀ ଦେଖନ୍ତୁ, ଆପଣମାନଙ୍କର 40,000ରୁ 1,40,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସ୍ୟାଲେରୀ ରହିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ କଥା କହିଲି, ପ୍ରଥମ ପୋଷ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲା, ଯେଉଁଥିରେ କି 2 ଇୟର୍ସର MBA post graduate degree। ଦେଖନ୍ତୁ, ଏ ପୋଷ୍ଟରେ ଆପଣମାନଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ମଧ୍ୟ ମାଗୁଛି। କିନ୍ତୁ ଯେଉଁମାନେ ଫ୍ରେସର ପିଲା, ଦେଖନ୍ତୁ, junior ଅଫିସର ପୋଷ୍ଟ ରହିଛି, ସେଥିରେ ଓସେନ୍ ଅପରେସନ୍ ରହିଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଫୁଲ୍ ଟାଇମ୍ ଗ୍ରାଜୁଏଟ୍ ରହିଛି, କ୍ୱାଲିଫିକେସନ୍ଟି ଫୁଲ୍ ଟାଇମ୍ ଗ୍ରାଜୁଏଟ୍ ରହିଛି ଏବଂ ଫ୍ରେସର ଆପ୍ଲାଏ। ତେଣୁ ଯେଉଁମାନେ ଫ୍ରେସର ପିଲା, ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ନୋଟିଫିକେସନ୍ ଚାହୁଁଛନ୍ତି, ଏ ଫାଇଲ୍କୁ ଆପଣମାନେ ଡାଉନଲୋଡ୍ କରିବେ, ନୋଟିଫିକେସନ୍କୁ ଭଲ ଭାବରେ ପଢ଼ିପାରିବେ। ତାର ୱାର୍କ କ'ଣ ରହିବ, ତାର ରେସ୍ପନ୍ସିବିଲିଟିଜ୍ କ'ଣ ରହିବ, ସବୁ ଏଥିରେ ଆପଣମାନେ ଜାଣିପାରିବେ। ଜୁନିୟର ଅପରେସନ୍ ଆପଣମାନଙ୍କର ଅଫିସର ଅପରେସନରେ ରହିଛି। ସେଇଭଳି ଭାବରେ ଦେଖନ୍ତୁ, ଫୁଲ୍ ଟାଇମ୍ ଗ୍ରାଜୁଏଟ୍ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ, +3, ଏବଂ ଦେଖନ୍ତୁ, ଫ୍ରେସର ଆପ୍ଲାଏ। ତା ସହିତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ଦେଖାଉଛି, ଜୁନିୟର ଅଫିସର ଡୋମେଷ୍ଟିକ୍ ଅପରେସନରେ ରହିଛି, ଭେକେନ୍ସି ରହିଛି ଏବଂ ଫୁଲ୍ ଟାଇମ୍ ଗ୍ରାଜୁଏଟ୍ ରହିଛି। ଦେଖନ୍ତୁ, ଫ୍ରେସର ବି ଆପ୍ଲାଏ କରିପାରିବେ। ତ ଏଇଭଳି ଭାବରେ ଆପଣମାନେ ନିଜ ନିଜର ପୋଷ୍ଟ, ଯେଉଁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ଚେକ୍ ମଧ୍ୟ କରିପାରିବେ। 2 ନମ୍ବରକୁ ଆସିବେ ପେଜ୍କୁ। 2 ନମ୍ବର ପେଜ୍କୁ ବି ଆସିଲେ ଆପଣମାନଙ୍କର ଦେଖନ୍ତୁ, ଏଥିରେ ଜୁନିୟର ଅଫିସର ସେଲ୍ସ ଆଣ୍ଡ ମାର୍କେଟିଂରେ ରହିଛି। ଏଥିରେ ବି ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ଆପ୍ଲାଏ କରିପାରିବେ। ତେଣୁ ଆପଣମାନଙ୍କର ଏଇଟା ରହୁଛି ଆପଣମାନଙ୍କର ନୋଟିଫିକେସନ୍। ତେଣୁ ପ୍ରତିଟି ଜବ୍ ଆପଣମାନଙ୍କର ଡିଫରେଣ୍ଟ ରହିଛି। ତେଣୁ ଆପଣମାନେ ଯେଉଁ ଭ୍ୟୁ ଫାଇଲ୍ ରହିଛି, ଏହା ଉପରେ କ୍ଲିକ୍ କରିକି ଆପଣମାନେ ଯେଉଁ ପୋଷ୍ଟରେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ପୋଷ୍ଟର ନୋଟିଫିକେସନ୍କୁ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଯାହା ଯାହା ମୁଁ ଆପଣମାନଙ୍କୁ କ୍ୱାଲିଫିକେସନ୍ କଥା କହିଲି, ସ୍ୟାଲେରୀ କଥା କହିଲି, ସବୁ ଏଥିରେ ଆପଣମାନଙ୍କର ମେନସନ୍ ରହିବ। ତ ଆପଣମାନେ ଆପ୍ଲାଏ କରିବେ କିଭଳି? ସିମ୍ପଲି ବ୍ୟାକ୍ କରିବେ। ତ ବ୍ୟାକ୍ କଲା ପରେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ରହିଛି, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ରେଜିଷ୍ଟର ନାଉ ଅଛି। ତେଣୁ ପ୍ରଥମେ ଆପଣମାନଙ୍କୁ ରେଜିଷ୍ଟର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ରେଜିଷ୍ଟ୍ରେସନ ପୋର୍ଟାଲଟି ଖୋଲିଯିବ। ଏଥିରେ ଆପଣମାନଙ୍କ ନିଜର first name, second name, last name, user data, ନିଜର ୟୁଜର ନେମ୍ ଦେବେ, ପାସୱାର୍ଡ଼ ଦେବେ, ରିପିଟ୍ ପାସୱାର୍ଡ଼ ଦେବେ, ମେଲ୍ ଦେବେ। ଦେଇ ସାରିଲା ପରେ ଆପଣମାନଙ୍କର ଏଥିରେ ଡାଟା ପ୍ରାଇଭେସି, ଏଥିରେ ଆପଣମାନଙ୍କର ୟେସ୍ ଉପରେ, ରେଜିଷ୍ଟର ଉପରେ କ୍ଲିକ୍ କରିବେ। କରିକି ଆପଣମାନେ ଲଗ୍ଇନ୍ ଉପରେ ଯାଇକି ଆପ୍ଲାଏ କରିପାରିବେ। ତ ଯେଉଁମାନଙ୍କର ବି କ୍ୱାଲିଫିକେସନ୍ ଅଛି, ତ ସେମାନେ ନିଶ୍ଚିତ ଭାବରେ ଏ ପୋଷ୍ଟରେ ଆପ୍ଲାଏ କରନ୍ତୁ। ବହୁତ ଭଲ ପୋଷ୍ଟ ରହିଛି। କେବଳ +3 ପାସ୍ ପିଲାମାନେ ଆପ୍ଲାଏ କରିପାରିବେ ଏବଂ 19/12 ରହୁଛି ଆପଣମାନଙ୍କର ଆପ୍ଲାଏ କରିବାର ଶେଷ ତାରିଖ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ଇନଫର୍ମେଟିଭ୍ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ।